ମୋର୍ ସାଙ୍ଗେ ରୋଡ ଟ୍ରିପ୍ରେ ସାମିଲ ହେଇଯାଉନ୍। ଆମେ ବାହାରିଲୁ ସୁନ୍ଦରଗଡ଼ରୁ ରାମେଶ୍ୱରମ ଲାଗି। ତ ଫାର୍ଷ୍ଟ ଡେ ଆମର ଯେନ୍ ଷ୍ଟେ ଅଛେ, ସେଟା ଆମେ ମାଲକାନଗିରିରେ ରଖିଥିଲୁ। ରାତି 10 ବଜେ ପହଞ୍ଚିଲୁ, ଶୋଇଲୁ। ସକାଳେ ଉଠିଲା ବେଲେ କାର୍ ପମ୍ପଚର ହେଇଯାଇଛେ। ତ କାରଟାକେ ଆମେ ଠିକ୍ କଲୁ। ତାର ଭିତରେ ଲାଗି ଯାଇଥିଲା ନ ଜୋରଦାର ଭୋକ। ତ ଆମେ ଖାଇଲୁ ଗୋଟେ ବଙ୍ଗାଳୀ ଛୋଟ ଦୁକାନରେ ଗରମା ଗରମ ହିଟ୍ ଇଟଲି। ଆଉ ମୋତେ ତ ସେ ଲୁଚି ବଢ଼ିଆ ଲାଗଲା। ଇନ ମ୍ୟାକ୍ସିମମ୍ ବେଙ୍ଗଲୀ ମାନେ ହିଁ ରହୁଛନ୍ ଆଉ ଏତେ ବଢ଼ିଆ ଲୋକମାନେ, କାଣା କହିବି କି ଆମକୁ ରାସ୍ତା ବତେଇଦେଲେ କି ଆପଣ ଏନ୍ତା ଯାଉନ୍, ସେନ୍ତା ଯାଉନ୍, ଏଇ ରାସ୍ତାରେ ଯିବେ, ସେ ରାସ୍ତାରେ ଯିବେ। ବହୁତ ହି ବଢ଼ିଆ ଲାଗଲା। ସହର ଭିତରକେ ନାଇଁ ଯାଇ, କିନ୍ତୁ ରାସ୍ତାଘାଟରୁ ତ ଲାଗୁଥିଲା କି ସହରଟା ବି ବହୁତ ସୁନ୍ଦର ହେଇଥିବା। ନାଚି କୁଦିକିନା ଆମେ ବାହାରି ଗଲୁ। ତାପରେ ଏନ୍ତା ଜାଗାକେ ପହଞ୍ଚିଲି ନା, କାଣା କହିବି, ଏଇଟା ଗୋଟେ ଛୋଟ ଝୁପଡ଼ି ଟାଇପ୍ର ଦେଖୁନ୍, ଗୋଟେ ହୋଟେଲଟେ ଅଛେ। ଇଟା ହେଇଗଲା ଓଡ଼ିଶାର ଏଣ୍ଡ, ପୁରା ଏଣ୍ଡ। ଇ ଜାଗାର ନାଁ ହେଲା ମୋଟୁ। ଇନୁ ନା ଦୁଇଟା ରାସ୍ତା ବାହାରିଛେ, ଗୋଟେ ଛତିଶଗଡ଼ ଆଡ଼କେ ଆଉ ଗୋଟେ ବାହାରିଛେ ଆମର ସାଉଥ ଆଡ଼କେ। ତ ଆମେ ପଶିଗଲୁ ଆନ୍ଧ୍ରା ଆଡ଼କେ। ତ ମୋର୍ ରୋଡ ଟ୍ରିପ୍ରେ ସାମିଲ ହେଇଯାଉନ୍ ଆପଣମାନେ, ସବସ୍କ୍ରାଇବ୍ କରୁନ୍ ଆଉ ମୋର୍ ଇନଷ୍ଟା।